ଏଇ ଶେଷ ଯୁଗରେ, ଶେଷ ଦିନ ମାନଙ୍କରେ ଖ୍ରୀଷ୍ଟିଆନ ମାନଙ୍କୁ ସୁଖ ବିଳାସର ଜୀବନ ଦେବେ ବୋଲି କୋଉଠି ଲେଖା ଅଛି ବାଇବେଲ? ଗୋଟେ ଦେଖାନ୍ତୁ ମତେ ପଦ। People have taken all wrong. सब गलत ले लिए लोग। ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଜଗତରେ ସୁଖ ବିଳାସର କୌଣସି ଟେନସନ ନଥିବା ଜିନ୍ଦଗି ମିଳିବ ବୋଲି କୋଉଠି ବାଇବେଲରେ ଲେଖା ହେଇଛି? ମତେ ଦେଖାନ୍ତୁ ଗୋଟେ ନୂତନ ନିୟମରେ। ବିପଦରେ, କଷ୍ଟରେ, କ୍ଲେଶରେ, ଅଭାବରେ, ରୋଗ ବ୍ୟାଧି ବ୍ୟଥାରେ, ଅକେଲାପନରେ, ଲୋନଲିନେସରେ, ତାଡ଼ନାରେ, ପରିତ୍ୟକ୍ତତାରେ ପରମେଶ୍ୱର ତୁମ ସାଙ୍ଗରେ ଥିବେ ବୋଲି କହିଲେ। ଜଗତରେ ଶାନ୍ତି ନ ମିଳିଲେ ବି ଈଶ୍ୱରଙ୍କ ଲାଗି ତୁମକୁ ଶାନ୍ତି ମିଳିବ ବୋଲି କହିଲେ। ଶରୀର ଚୂର୍ଣ୍ଣ ହେଲେ ବି, ଶରୀର କ୍ଷୀଣ ହେଉଥିଲେ ମଧ୍ୟ, ଶରୀର ପ୍ରତି ବିପଦ, କଷ୍ଟ, କ୍ଲେଶ ଆସିଲେ ମଧ୍ୟ ଆତ୍ମାରେ ବିଶ୍ରାମ ପାଇବ ବୋଲି ଲେଖା ଅଛି। ଆତ୍ମାରେ ବିଶ୍ରାମ ମାନେ କଣ? What is ଆତ୍ମାରେ ବିଶ୍ରାମ? ଆତ୍ମାରେ ବିଶ୍ରାମ ଥରେ କହିଥିଲି ଆପଣମାନଙ୍କୁ। ଆତ୍ମାରେ ବିଶ୍ରାମ ମାନେ କଣ? ପରିତ୍ରାଣ ପାଇଲେ ଆତ୍ମା ରିଲାକ୍ସ ହେଇଯିବ। ସେଇ ଆମର ଆତ୍ମା ଇଚ୍ଛୁକ, ଶରୀର ଦୁର୍ବଳ, ଏଇ ଶୀର୍ଷକରେ ମୁଁ ମେସେଜ କହିଲା ବେଳେ କହିଥିଲି, ଶରୀରର ସମସ୍ତ ପାପ କର୍ମ ଲାଗି ବ୍ୟସ୍ତତା କାହାକୁ ଅଛି? ମାନେ ଆତ୍ମାକୁ ଅଛି। କାହିଁକି ଲୋକମାନେ ଏଇ ବୃଦ୍ଧ ବୟସ୍କ ଲୋକ କାହିଁ କୁମ୍ଭ ମେଳା, କୁମ୍ଭ ମେଳାରେ ଏତେ ଲୋକ ଯାଇ କାହିଁକି ବୁଡ଼ିଲେ ବୋଲୁଛନ୍ତି? What is the reason? ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, କମ ସେ କମ ଏତିକି ହେଲେ ସେମାନଙ୍କ ଚେତନା ଅଛି କି ସେମାନେ ଫିଲ୍ କରିପାରିଲେ କି ସେମାନେ ସମସ୍ତେ ପାପୀ ଅଟନ୍ତି ବୋଲି। କାରଣ ସେମାନେ ଶୁଣୁଛନ୍ତି କି ଏଇ ପୁଣ୍ୟତିଥିରେ ସେ ତ୍ରିବେଣୀ ସଙ୍ଗମମ ନାଇଁ କି, ଗଙ୍ଗା ଯମୁନା ସରସ୍ୱତୀର ତିନୋଟି ନଦୀର ମିଳନ, ଆଉ ଏ ପୁଣ୍ୟତିଥିରେ ସେଇ ଭିତରେ ସେ ପାଣିରେ ବୁଡ଼ିଲେ ପାପ ଧୋଇ ହେଇଯିବ ବୋଲି ସେମାନେ ଶୁଣିକି ପରା ଗଲେ। ଟ୍ରେନ ଭର୍ତ୍ତି, ଗାଡି ଫାଡି ଭର୍ତ୍ତି, ବସ୍ ଫସ୍ ଭର୍ତ୍ତି। ସେ କୁମ୍ଭ ମେଳାରେ, ସେ ପ୍ରୟାଗରାଜରେ 10 କିଲୋମିଟର ଦୂରରେ ଗାଡି ଫାଡି ଛାଡି ଚାଲି ଚାଲି ଖରାକୁ ଯାଇକି ବୁଡିକି ଆସିଛନ୍ତି ସେ ମଇଳା ପାଣିରେ। ଲୋକମାନଙ୍କର ବ୍ୟସ୍ତତା ଦେଖ ତ। କ୍ୟୁଁ ସେ ବ୍ୟସ୍ତତା? Means they want redemption. ସେମାନଙ୍କୁ ମୁକ୍ତି ଦରକାର, ସେ ମୁକ୍ତି ପାଇଁ ଯାଇଛନ୍ତି। ତ କେବଳ ଗୋଟେ ପ୍ରୋବ୍ଲେମ, ମୁକ୍ତି ପାଇବାର ଆଶା ଅଛି, କିନ୍ତୁ କେମିତି ହେଲେ ମୁକ୍ତି ମିଳିବାର ତରିକା କଣ ସେମାନେ ଜାଣିପାରିଲେ, ସେମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ବୋଲି ଅର୍ଥ ନାଇଁ। ସେମାନଙ୍କ ନିକଟରେ ପହଞ୍ଚି ପାରିଲା ନାହିଁ, ସୁସମାଚାର ପହଞ୍ଚିଲା ନାହିଁ ବୋଲି କହୁଛି ମୁଁ। ଏତିକି କମ ସେ କମ ମାଇଣ୍ଡ ସେଟ୍ ଅଛି କି ମୁକ୍ତି ପାଇଁ ସେମାନେ ବଢିଛନ୍ତି ବାଇବଲ। କମ ସେ କମ ଏତିକି ମାଇଣ୍ଡ ସେଟ୍ ଅଛି କି ମୁକ୍ତି, ପାପ କ୍ଷମା ନହେଲେ, ପାପରୁ ମୁକ୍ତ ନହେଲେ ବିପଦ ଅଛି ବୋଲି ଜାଣିଛନ୍ତି। କଣ ଗୋଟେ ଦଣ୍ଡ ମିଳିବ, ଭଗବାନ ମାନେ କି ଦେବଗଣ କି ଦଣ୍ଡ ଦେବେ ନା କଣ? ଆଉ ସେଇ ଆଲର୍ଟନେସ୍ ଅଛି ଆଟଲିଷ୍ଟ ସେମାନଙ୍କୁ। ଆମର କିଛି ନାହିଁ। ଆମକୁ ଖାଲି ପେଟ ବଥା, ଅଣ୍ଟା ବଥା, ଜବ୍ ମିଳିବାଟା, ଲାଇଫ ସେଟଲ ହେବାଟା ଛଡା ଖ୍ରୀଷ୍ଟିଆନ ମାନେ କେବେ ହେଲେ ପାପରୁ ମୁକ୍ତି ମିଳୁ ବୋଲିବାର କେବେ ହେଲେ ସେ ଆଶା ଅଛି? ଖ୍ରୀଷ୍ଟିଆନ ହେଇକି ଲୋକ ଭାବୁଛନ୍ତି, ବହୁତ ଥର କହିଲି, ଖ୍ରୀଷ୍ଟିଆନ ପରିବାର ଜନ୍ମ ହେଇକି ମାନେ ଭାବୁଛନ୍ତି ଆମେ ଖ୍ରୀଷ୍ଟୀୟ ପରିବାର ଜନ୍ମ ହେଇକି ଅଟୋମେଟିକଲି ଆମେ ମୁକ୍ତ ହେଇଗଲୁ, ଆମେ ଅଟୋମେଟିକ ପ୍ରଭୁ କ୍ଷମା କରି। ଆରେ, କେବେ ଆପ୍ଲାଏ କଲ କି?